ସମସ୍ତଙ୍କୁ ଜୟ ଭୀମ। ବଲାଙ୍ଗିର ଜିଲ୍ଲା 2 ନମ୍ବର ବ୍ଲକ ପୁଇଁନ୍ତଲା ସରକାରୀ ସ୍କୁଲ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ଆଜକା ଅଛୁ। ଆଜି ଜାଣମା, ସରକାରୀ ସ୍କୁଲ ଆଜି ଛୁଟି ଅଛେ। ଗଭର୍ଣ୍ଣମେଣ୍ଟ ସ୍କୁଲ ସରକାରୀଟା ଯେତେ ଅଛେ ନିକେ, ପ୍ରାଇମେରୀ ସ୍କୁଲ, ହାଇସ୍କୁଲ ତକ୍, ଏକ କ୍ଲାସ୍ରୁ ହାଇସ୍କୁଲ ତକ୍ ପ୍ରାୟ ସ୍କୁଲ ଜାଗା ମାନକୁ ଆଜିକା ଛୁଟି ଅଛି। ଆଜି ଛୁଟିର କାରଣ ହେଲା ପଞ୍ଚାୟତ ଦିବସ ଆଜି ସାରା ଓଡ଼ିଶାରେ ମାନୁଛନ୍, ସେଥିର୍ଲାଗି ବୋଲିକରି ଆଜି ସ୍କୁଲ ମାନେ ଛୁଟି ଅଛେ। ଚାଲୁନ୍ ଦେଖେଇ ଦଉଛେଁ। ଏଇଟା ହଉଛି ସରକାରୀ ସ୍କୁଲ, ଯେନ୍ଟାକି ଆମର ପୁଇଁନ୍ତଲା ଗାଁର ସ୍କୁଲ। ଆଜି ସ୍କୁଲ ଛୁଟି ଦେଇଛନ୍, ଯେନ୍ଟାକି ପଞ୍ଚାୟତ ଦିବସ ମନା ଯାଉଛେ। ଆରେ ପଞ୍ଚାୟତ ଦିବସ ଯଦି ମନା ଗଲା, ପଞ୍ଚାୟତ ଇନ ସ୍କୁଲରେ ଯେନ୍ ମାଷ୍ଟର ମାନେ ଅଛନ୍, କାଣା ୱାର୍ଡ ମେମ୍ବରରେ ଅଛନ୍ କି ସମିତି ସଭ୍ୟରେ ଅଛନ୍ ନା ଜିଲ୍ଲା ପରିଷଦରେ ଅଛନ୍ ନା MLA ହେଇଛନ୍ ନା ମନ୍ତ୍ରୀ ହେଇଛନ୍? ମାଷ୍ଟର ମାନେ ପାଠ ପଢୁଛନ୍, ତାଙ୍କର ଛୁଟି ଦଉଛନ୍। ଆଜି ଛୁଆମାନଙ୍କୁ ଶିକ୍ଷା ଦିଆଗଲା କାଁ? ଆଜି ଯେନ୍ ଦିନେ ଯେନ୍ ଛୁଟି ଦିଆଗଲା, ଛୁଆମାନଙ୍କୁ ଶିକ୍ଷା ଦିଆଗଲା କାଁ? ସେଣ୍ଟ୍ରାଲ ସ୍କୁଲ ଖୋଲା, ପ୍ରାଇଭେଟ ସ୍କୁଲ ମାନେ ହଉଛେ ଖୋଲା, ବାକି ସରକାରୀ ସ୍କୁଲ ହଉଛେ ଛୁଟି। ବିଜୁ ପଟ୍ଟନାୟକର ଜନ୍ମଦିନ ବୋଲିକରି ଆଜି ନେଇକେ ପଞ୍ଚାୟତ ଦିବସ ମନାଯାଉଛେ। ପଞ୍ଚାୟତ ଦିବସରେ ସରକାରୀ ସ୍କୁଲ ମାନେ ବନ୍ଦ ରହୁଛେ। ସେଣ୍ଟ୍ରାଲ ସ୍କୁଲ କାଁଥି ଲାଗି ବନ୍ଦ ନାଇଁ ରହବାର୍? ପ୍ରାଇଭେଟ ସ୍କୁଲ କାଁଥି ଲାଗି ବନ୍ଦ ନାଇଁ ରହବାର୍? ବାକି ସରକାରୀ ସ୍କୁଲ ସବୁବେଲେ ଛୁଟି କରୁଛନ୍। ଛୁଆମାନଙ୍କର ଉପରେ ସବୁବେଲେ ନେଇକେ ଦୁର୍ନୀତି ହଉଛେ, ଦୁର୍ନୀତି ହଉଛେ। ଶିକ୍ଷାର ଉପରେ ବେଶୀ ଦୁର୍ନୀତି କରୁଛନ୍ ସରକାର। ଚାହେ ଓଡ଼ିଶା ସରକାର ଇ ଉପରେ କାଁଥି ଲାଗି ଧ୍ୟାନ ନାଇଁ ଦେବାର୍? ସବୁଠାନୁ ବଡ଼ ଜିନିଷ ହଉଛେ ନେଇକେ ଶିକ୍ଷା। ଯାର୍ ପାଖେ ଶିକ୍ଷା ଅଛେ, ତାର୍ ପାଖେ ଜ୍ଞାନ ଅଛେ, ଯାର୍ ପାଖେ ଶିକ୍ଷା ନାଇନ, ତାର୍ ପାଖେ ନି ଅଜ୍ଞାନ ଅଛେ। ପାଠ ଯେ ପଢ଼ବା ଆଗକେ ବଢ଼ବା, ଯେ ପାଠ ନାଇଁ ପଢ଼େ ନାଇଁ ସେ ତଲେ ଏକା ରହବା। ଚାକରିଆ ନକରିଆ ପିଲା ଲୋକ କଲା ଯେନ୍ ମାନେ କରୁଛନ୍, ସେମାନଙ୍କର ଛୁଆମାନଙ୍କୁ ପ୍ରାଇଭେଟ ସ୍କୁଲ ମାନକୁ, ସେଣ୍ଟ୍ରାଲ ସ୍କୁଲ ମାନକୁ ପଢ଼ଉଛନ୍। ସେଣ୍ଟ୍ରାଲ ସ୍କୁଲର ମାଲିକ ହଉଛନ୍ ନାଇଁ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାର ଚଲାସି ଯେନ୍ଟାକି ନି ଆମର ସେଣ୍ଟ୍ରାଲ ସ୍କୁଲ, ଆର୍ ସେଣ୍ଟ୍ରାଲ ସ୍କୁଲ ସରକାର, ଭାରତ ସରକାର ଉପରେ ଚଲସି। ବାକି ଆମର ସରକାରୀ ସ୍କୁଲ ଯେନ୍ଟାକି ଓଡ଼ିଶାରେ ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ, ସବୁ ସ୍କୁଲ ଆମର ସରକାର ଉପରେ ଚଲୁଛେ। ଆର୍ ଆମର ସରକାରର ଯେନ୍ ରୁଲ୍ ମାନେ ଅଛେ, ଆମର ଯେନ୍ ପଲିସି ମାନେ ଅଛେ, ସେ ଉପରେ ନେଇକେ ବହୁତ ସବୁବେଲେ ନେଇକେ ସରକାରୀ ସ୍କୁଲ ଛୁଟି ରହୁଛେ। 365 ଦିନେ ନେଇକେ 100 ଦିନ ବି ପାଠ ପଢୁଛନ୍ କି ନି ଯେ ମୁଇଁ କହି ନାଇଁ ପାରେ। ବାକି ଦିନେ କାଲକୁଲେସନ୍ କରି ଦେଖୁନ୍ ଯେ ଗୋଟେ ବର୍ଷରେ କେତେ ଦିନ ଛୁଟି ରହୁଛେ, ଆର୍ ସେତ୍କି ଦିନର ଦରମା ମାଷ୍ଟର ମାନେ ପାଉଛନ୍ କି ନି। କାହାର ପଇସାରେ ମାଷ୍ଟର ମାନେ ଦରମା ପାଏସନ୍? ଗରିବ ଛୁଆ ମାନେ, ଲୋକମାନେ ଯେନ୍ ପାଠ ସାଠ ମାନେ ପଢୁଛନ୍, ତାଙ୍କର ମା ବାପା ମାନେ କମାନି ଧମାନି କରୁଛନ୍, ଗରିବ ଲୋକର ପଇସାକେ ନେଇକେ ମାଷ୍ଟର ମାନଙ୍କୁ ଦରମା ଦିଆଯାଉଛେ। ଆଜି ଯେନ୍ ଛୁଆମାନଙ୍କୁ ଲାଗି ଆଜକା ଶିକ୍ଷା ବନ୍ଦ କରାଗଲା, ଆଜି ମାଷ୍ଟର ମାନଙ୍କର ଲାଗି କାଣା ଦରମା ବନ୍ଦ ହେବା କେଁ? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍, ଆର୍ ଭିଡ଼ିଓ କେନ୍ତା ହିସାବେ ସେୟାର କରୁନ୍ ଯେ ନିକେ ନବୀନ ପଟ୍ଟନାୟକ ବି ଦେଖବେ ଯେ ନିକେ କେତେ ଅସୁବିଧା ଅଛେ। ସବୁବେଲେ ଶିକ୍ଷାର ଉପରେ ଦୁର୍ନୀତି ହଉଛେ, କାଁଥିର୍ ଲାଗି? ଆଜି ଯଦି ମନାଗଲା, ଯେନ୍ଟା କି ଟିକେ ପଞ୍ଚାୟତ ଦିବସ ଯଦି ମନାଗଲା, ଆଜି ଛୁଆମାନଙ୍କୁ ପଞ୍ଚାୟତ ଦିବସ ବିଷୟରେ କାଣା ପାଠ ପଢ଼େଇଛନ୍ କେଁ? ଇ ଛୁଆମାନେ ରାଜନୀତି କରବେ। କେନ୍ ମାଷ୍ଟର MLA ମାନେ ମନ୍ତ୍ରୀ ମାନେ ହେଇଛନ୍ ଆରୁ ପାଠ ପଢ଼େନି? ଆରେ ସ୍କୁଲ ବି ପଞ୍ଚାୟତ ଦିବସ ମାନସନ୍। ଲାଜ ଲାଗବାର କଥା ଆମର ଓଡ଼ିଶା ସରକାରକେ, ଯେନ୍ ଜିନିଷ ଉପରେ ନେଇ ନଜର ଦେବାର କଥା, ସେଇ ଜିନିଷ ଉପରେ ନଜର ନାଇଁ ଦେବାର, ଛୁଆମାନଙ୍କର ଭବିଷ୍ୟତକେ ବର୍ବାଦ କରୁଛନ୍। ସବୁବେଲେ ଛୁଟି। ଆଜକାଲ ଗଣେଶ ପୂଜା ବୋଲେ ସ୍କୁଲ ଛୁଟି, ସରସ୍ୱତୀ ପୂଜା ବୋଲେ ସ୍କୁଲ ଛୁଟି, ଗାନ୍ଧୀ ଜୟନ୍ତୀ ବୋଲେ ସ୍କୁଲ ଛୁଟି, ସବୁବେଲେ ଛୁଟି, ସବୁବେଲେ ଛୁଟି। କାଁଥି ଲାଗି ଛୁଟି ଦିଆଯାଉଛେ? ସେଥିର୍ ଉପରେ କାଁଥି ଲାଗି ଶିକ୍ଷା ଦିଆ ନାଇଁ ଯିବାର? କାଁଥି ଲାଗି ଶିକ୍ଷା ଦିଆ ନାଇଁ ଯିବାର? ଆର୍ ଆଜିକା ଯିମା ଇ ସ୍କୁଲରେ ଯେ ଛୁଆମାନେ ପାଠ ପଢୁଛନ୍, ଆର୍ କାଁଥି ଲାଗି ଆଜିକା ଛୁଟି ଦେଇଛନ୍, ତାକର ପାଖେ ଯିମା। ଆଜି ତମର ସ୍କୁଲ ଛୁଟି ଅଛେ, କାଁଥି ଲାଗି ଛୁଟି ଦେଇଛନ୍ ଆଜି ସ୍କୁଲ? ପଞ୍ଚାୟତ ରାଜ ଦିବସ। ପଞ୍ଚାୟତ ରାଜ ଦିବସ ବୋଲେ ଜାନିଛ କାଣା ଯେ? ନାଇଁ ଜାନି? ଆଜି ଡେଟ୍ରେ ଆମର ଭାରତରେ ପଞ୍ଚାୟତ ବୋଲି କରି ଗୋଟେ ରାଜ ଦିବସ ବୋଲି ମନା ଯାଇଥିଲା। ଆଉ ସେଟା ନିକେ ଆମର 1957 ମସିହାରେ ଆରମ୍ଭ ହେଇଥିଲା। ଆର୍ ଆଜି ଯେନ୍ ଡେଟ୍ ଅଛେ, ଆଜି ହଉଛେ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ଜନ୍ମଦିନରେ ମନାଯାଉଛି ଆମର ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ, ଯେନ୍ଟା କି ଏପ୍ରିଲ ମାସ 24 ତାରିଖ ମାନବାର କଥା। ଆଜି ବିଜୁ ପଟ୍ଟନାୟକର ଜନ୍ମଦିନ ମନାଯାଉଛି। ଆଚ୍ଛା, ତମେ ଆଜି ଯେନ୍ ସ୍କୁଲ ଯେନ୍ ଛୁଟି ଦେଲେ, ତମ ଲାଗି ଛୁଟି ଦେଲେ ଭଲ୍ କି ପାଠ ପଢ଼ାଲେ ଭଲ୍? ତମେ ପଞ୍ଚାୟତ ରାଜନୀତି ନାଇଁ କରବାର୍, କରୁଛ କାଁ? ତମର ଦିଦି ମାନେ କେନ୍ ୱାର୍ଡ ମେମ୍ବର, ସମିତି ସଭ୍ୟ କି ଆଜ୍ଞା ମାନେ କେନ୍ ଜିଲ୍ଲା ପରିଷଦ କି MLA ମନ୍ତ୍ରୀ ଅଛନ୍ କେଁ? ନାଇଁ ନ। ଫିର ବି ଆଜକା ସେମାନେ ଛୁଟି କରିଛନ୍ କି ନି? ତ ତମର ଯଦି ଶିକ୍ଷା ତମର ଠାନୁ ବଡ଼ କି ଛୁଟି ବଡ଼? ଶିକ୍ଷା। ତମେ ଆଜ ସାରା ଓଡ଼ିଶାରେ ଯେତେ ବି ସରକାରୀ ସ୍କୁଲ ଅଛେ, ସବୁ ସରକାରୀ ସ୍କୁଲ ଆଜକା ବନ୍ଦ ହେଇଯାଇଛେ, ଯେନ୍ଟା କି ପଞ୍ଚାୟତ ରାଜ ଦିବସ ମାନୁଛନ୍। ସ୍କୁଲରେ କାଁ କାମ ଅଛି ପଞ୍ଚାୟତ ରାଜ ଦିବସର? ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ଯେତେ ବି ରାଜନୀତି କରୁଛନ୍, ତାକର୍ ଲାଗି ହଉଛେ ରାଜ ଦିବସ। ଆଜ ସ୍କୁଲର ମାଷ୍ଟର ମାନଙ୍କର ଲାଗି କାଁ ଲାଗି ରାଜ ଦିବସ ମନାଗଲା?
ପ୍ରାଇଭେଟ ସ୍କୁଲ ଖୋଲା, ସେଣ୍ଟ୍ରାଲ ସ୍କୁଲ ହଉଛେ ଖୋଲା, ସରକାରୀ ସ୍କୁଲ ହଉଛେ ବନ୍ଦ। ଯେତେ ବି ସରକାରୀ କର୍ମଚାରୀ ଅଛନ୍, ତାକର ଛୁଆମାନଙ୍କୁ ନିଏ ସେଣ୍ଟ୍ରାଲ ସ୍କୁଲ ମାନଙ୍କୁ ପାଠ ପଢୁଛନ୍। ଯେତେ ଗରିବ ଲୋକ, ଦୁଃଖୀ ଲୋକ ମାନେ ଅଛନ୍, ନିଏ ଇନ୍ତା ସ୍କୁଲରେ ପାଠ ପଢୁଛନ୍। ଆଜି ପଞ୍ଚାୟତ ରାଜ ଦିବସ କେନ୍ ଇନକେ ମାଷ୍ଟର ମାନେ ନାଇଁ ଆସି ପାଠ ନାଇଁ ପଢ଼େ? ଛୁଆମାନଙ୍କର ଭବିଷ୍ୟତ ଠାନୁ କାଣା ପଞ୍ଚାୟତର ଭବିଷ୍ୟତ କାଣା ବଡ଼ କାଏଁ? ଆଜି ରାଜ ଦିବସ ଲାଗି ଆଜି ସ୍କୁଲ ବନ୍ଦ କରାଗଲା। ଗୋଟେ ପଞ୍ଚାୟତ ରାଜ ଦିବସ ମନାଯାଉଛି ସାରା ଓଡ଼ିଶାରେ, ଆଜକା ନିଏ ବନ୍ଦ କରାଗଲା। ଆଜି ମେନ୍ କାରଣ ହେଲା ନିକେ ଆଜ ପଞ୍ଚାୟତ ରାଜ ଦିବସ ଲାଗି ଆଜି ଛୁଟି ନେଇ ହେଇ, ବିଜୁ ପଟ୍ଟନାୟକର ଜନ୍ମଦିନ ଆଜିକା ବୋଲିକରି ନିକେ ସାରା ଓଡ଼ିଶାରେ ସରକାରୀ ସ୍କୁଲ ବନ୍ଦ ହେଇଯାଇଛେ। ପ୍ରାଇଭେଟ ସ୍କୁଲ ମାନେ ଖୋଲା, ସେଣ୍ଟ୍ରାଲ ସ୍କୁଲ ହଉଛେ ଖୋଲା। ମୁଇଁ ସରକାରକେ ଅନୁରୋଧ କରୁଛେ ଯେ ସେଣ୍ଟ୍ରାଲ ସ୍କୁଲର ଟାଇମ୍ ଟେବୁଲ, ସେଣ୍ଟ୍ରାଲ ସ୍କୁଲର ରୁଲ୍ ହିସାବେ ନିକେ ଟୋଟାଲ ଯେତେ ବି ରାଜ୍ୟ ଅଛେ, ସବୁ ରାଜ୍ୟରେ ନିକେ ସେଇ ରୁଲ୍ ହିସାବେ ନିକେ ଶିକ୍ଷା ଦିଆଯାଉ। ଆର୍ ସବୁବେଲେ ସରକାରୀ ସ୍କୁଲରେ ଛୁଟି ରହୁଛେ। ବଛରକ 365 ଦିନେ 120 ଦିନ ବି ପାଠ ପଢ଼ା ନେଇ ଯିବା। ବାକି ସେଣ୍ଟ୍ରାଲ ସ୍କୁଲକେ ଆର୍ ପ୍ରାଇଭେଟ ସ୍କୁଲକେ ନିଏ ଚେକ୍ କରାଯାଉ, ବଛରକ କେତେ ଦିନ ପାଠ ପଢ଼ା ଯାଉଛେ। ଇଥିର୍ ଲାଗି ହଉଛନ୍ ପ୍ରଶାସନ ବି ଦାୟୀ, ସରକାର ଏକା ଦାୟୀ। ଯେ କୌଣସି ଜିନିଷର ଦୁର୍ଘଟଣା ଘଟିଯିବା, କୌଣସି ଜିନିଷର ଆପତ୍ତି ଯଦି ଆସିଯିବା ବୋଲେ ସାଙ୍ଗେ ସାଙ୍ଗେ ରୋଡ ରାସ୍ତା ରହୁଛି, ଜାମ୍ ହେଇଯାଉଛେ, ପୁରା ହୋ ହାଲା ହାମା ହେଇଯାଉଛେ। ବାକି ଛୁଆମାନଙ୍କର ଭବିଷ୍ୟତ ଉପରେ ସରକାର ନେଇ ନଜର ନାଇଁ ଦେବାର୍, ସରକାରର ଏକା ବହୁତ ଭୁଲ। ବାବା ସାହେବ କହିଛନ୍, ଶିକ୍ଷାଟାନୁ ବଡ଼ ହତିଆର କିଛି ନାଇନ। ଯେ ଅଧିକା ପାଠ ପଢ଼ସି ତାର ପାଖେ ଏକା ଜ୍ଞାନ ହେସି, ଯେ ପାଠ ନାଇଁ ପଢ଼େ ତାର ପାଖେ ଜ୍ଞାନ ନାଇଁ ରହେ। ଯେନ୍ ଛୁଆମାନେ, ଗରିବ ଛୁଆମାନେ ଯେନ୍ ସରକାରୀ ସ୍କୁଲରେ ପାଠ ପଢୁଛନ୍, ତାଙ୍କର ଭବିଷ୍ୟତକେ ନେଇ ସରକାର ଅନ୍ଧାର କରୁଛନ୍। ଆର୍ ତାକୁ ଯେତେ ବି ନେତା ମନ୍ତ୍ରୀ ମାନେ ଅଛନ୍, ତାଙ୍କର ଛୁଆମାନଙ୍କୁ ନେଇ ପ୍ରାଇଭେଟ ସ୍କୁଲ ମାନକୁ, ସେଣ୍ଟ୍ରାଲ ସ୍କୁଲ ମାନକୁ ପାଠ ପଢୁଛନ୍। ମୁଇଁ ଅନୁରୋଧ କରୁଛେ ଯେ ଭାରତ ସରକାରକେ ବି, ଯେତେ ବି ସରକାରୀ କର୍ମଚାରୀ ବାଲେ ଅଛନ୍, ରାଜନୀତି ବାଲେ ଅଛନ୍, ସମସ୍ତଙ୍କର ଛୁଆମାନେ ବି ପ୍ରାଇମେରୀ ସ୍କୁଲରେ ପାଠ ପଢ଼ାଯାଉ, ସରକାରୀ ସ୍କୁଲରେ ପାଠ ପଢ଼ାଯାଉ। ତାକର ଛୁଆମାନଙ୍କ ଲାଗି, ଭବିଷ୍ୟତର ଲାଗି ନିଆ ବଢ଼ିଆ ବଢ଼ିଆ ସ୍କୁଲରେ ପାଠ ପଢୁଛନ୍। ଆଜକା ପଞ୍ଚାୟତ ରାଜ ଦିବସ ବୋଲି ଆଜି ସରକାରୀ ସ୍କୁଲ ଛୁଟି ହେଇଗଲା, ଛୁଆମାନଙ୍କର ଭବିଷ୍ୟତକେ ଅନ୍ଧାର କରିଦେଲେ ଏଇଟା ସରକାର। ଆର୍ ଆପଣମାନେ ଦେଖୁଛନ୍ ମୋର ଅଧିକାର ନ୍ୟୁଜ୍ ଚ୍ୟାନେଲ୍। ଏଇ ଭିଡ଼ିଓ ଏନ୍ତା ହିସାବେ ସେୟାର କରୁନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଇ ଭିଡ଼ିଓକେ ଦେଖିବେ, ଇ ଉପରେ ନେଇ ରାୟ ଦେବେ। ଆର୍ ଆପଣ ମତାମତ ବି ଦଉନ୍ କମେଣ୍ଟ ମାଧ୍ୟମରେ ନେଇ, ଇ ବିଷୟରେ ସରକାର ଜାନବେ। ଆପଣଙ୍କର ଗୋଟେ ମତାମତ, ଗୋଟେ ଭିଡ଼ିଓ ସେୟାର କରୁନ୍, ଇ ଭିଡ଼ିଓ ଗୁଟେକେ ଥରେ ସେୟାର କରିଦଉନ୍, ସରକାର ନେଇ ଅଟୋମେଟିକ୍ ନେଇ ନଜର ଦେବେ। ଆର୍ ଆପଣମାନେ ଭିଡ଼ିଓ ସେୟାର ନାଇଁ କରବାର୍ ତ ସରକାର କେବେ ନାଇଁ ଦେଖନ୍। ଆଜି ହଉଛେ ବିଜୁ ପଟ୍ଟନାୟକର ଜନ୍ମଦିନ, ଆର୍ ଜନ୍ମଦିନ ଆଜକାଲ ସରକାରୀ ସ୍କୁଲ ବେଳେ ସବୁ ଛୁଟି ରହିଯାଇଛେ। ଆର୍ ସେଟାକେ ମାନୁଛନ୍ ଓଡ଼ିଶାରେ ପଞ୍ଚାୟତ ଦିବସ। ପଞ୍ଚାୟତ ଦିବସ ମନାଯାଏସି ଏପ୍ରିଲ ମାସର 24 ତାରିଖ। ଆର୍ ଦେଖୁନ୍, ଇ ଯେନ୍ ସ୍କୁଲଟା ଅଛେ, ଇ ଯେନ୍ ଛୁଆମାନେ ଅଛେ, ଦେଖୁଛନ୍, ଇ ଯେନ୍ ଛୁଆମାନେ ଅଛନ୍, ଇ ଛୁଆମାନେ ଇ ସ୍କୁଲରେ ପାଠ ପଢ଼ସନ୍। ଆଜି ଛୁଆମାନେ ଆଜ୍ଞା କିଏ ପାଠ ପଢ଼ି ନାଇଁ ଆସେ। ବାବୁନେ, କିଏ ପାଠ ପଢ଼ି ଯାଇଥିଲା ଆଜି? ହଁ, ନାଇଁ ଆସି। ବାକି ଟିକେ ଆସ। ଆଜି ସ୍କୁଲ ଖୋଲା ଥିଲା କି ବନ୍ଦ ଥିଲା?
ବନ୍ଦ ଥିଲା।
କାଁ ଥିଲା କି ବନ୍ଦ ଥିଲା? ପଞ୍ଚାୟତ ଦିବସ। ଆପଣମାନେ ଦେଖୁଥିଲେ, ଯେନ୍ ସ୍କୁଲରେ ବି ଅଛେ, ସେଇ ସ୍କୁଲର ଛୁଆମାନେ କହୁଛେ ଯେ ପଞ୍ଚାୟତ ଦିବସ ଆଜି ବନ୍ଦ କରାଗଲା। କାଁ ଥିଲା? ଏ ଛୁଆମାନେ କାଣା ଏମଏଲଏ, ମନ୍ତ୍ରୀ, ୱାର୍ଡ ମେମ୍ବର, ସମିତି ସଭ୍ୟରେ ଉଠବେ କାଇଁଟା ଉଠବେ? ତାଙ୍କର ଭବିଷ୍ୟତକେ ସରକାର ଅନ୍ଧାର କରୁଛନ୍। ଏ ଭିଡ଼ିଓକେ ଜଲ୍ଦି ଜଲ୍ଦି ଟିକେ ସେୟାର କରୁନ୍ ଆର୍ ଜଲ୍ଦି ଜଲ୍ଦି ନେଇ ନବୀନ ସରକାରକେ ଟିକେ ଜନଉନ୍। ଆଜି ହଉଛେ ବିଜୁ ପଟ୍ଟନାୟକର ଜନ୍ମଦିନ, ଆର୍ ଜନ୍ମଦିନେ ସରକାରୀ ସ୍କୁଲ କାଁ ଲାଗି ଛୁଟି ରହୁଛେ? ଆଜି ପଞ୍ଚାୟତ ରାଜ ଦିବସ ଯଦି ମନାଗଲା, ଛୁଆମାନଙ୍କୁ କେନ୍ତା କରି ଜାନବେ ଯେ ପଞ୍ଚାୟତ ରାଜ ଦିବସ କାଁ ଲାଗି ମାନସନ୍? କିଏ ବତାବା ଇମାନକୁ? ଏ ବିଷୟରେ କିଏ ପାଠ ପଢ଼ାବା? ପଞ୍ଚାୟତ ରାଜ ଦିବସ କାଁ ଲାଗି ମନା ଯାସି? ଇଥି ଲାଗି ନିଆ ଓଡ଼ିଶା ସରକାର ଏକା ଖରାପ। ଆମେ ଓଡ଼ିଶା ସରକାରକେ ମୁଇଁ ଦାୟୀ ଏକା ଦଉଛେ। ସରକାର ଇ ଉପରେ ଟିକେ ନଜର ଦଉନ୍ ଆର୍ ଇ ଭିଡ଼ିଓ।